ପାଖେଇ ଆସୁଛି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ। ମଝିରେ ଆଉ ମାତ୍ର 2 ଦିନ। 27 ତାରିଖ ଶୁକ୍ରବାର ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅତି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ସେଥିପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ମହାପ୍ରଭୁଙ୍କୁ ଏହି ବିରଳ ବେଶରେ ଦେଖିବାକୁ ହେଲେ ସୂକ୍ଷ୍ମ ସାମଗ୍ରୀ ସହିତ ମୁଖ୍ୟ ଆକର୍ଷଣ ବୋଲାଉଥିବା 16 ପ୍ରକାର ଅସ୍ତ୍ର ମଧ୍ୟରୁ ବାଙ୍କଛୁରୀ, କଟାରୀ, ତ୍ରିଶୂଳ, ରଞ୍ଜକଦାନୀ ଓ ଶିଙ୍ଗା ଆଦି ଅସ୍ତ୍ର ସବୁର କାମ ପ୍ରାୟ ଶେଷ ହୋଇଛି। ସେହିପରି ନାଗାତାଟି, ହାଣ୍ଡିଆ ଓ ଢେଣୁ ସହିତ ଅଳଙ୍କାର ଭାବେ ବାଘନଖ, କଲିକି ଫୁଲ, ଆଡ଼କାନି ଓ ଚନ୍ଦ୍ରସୂର୍ଯ୍ୟ ମଧ୍ୟ ତିଆରି ସରିଲାଣି। କେବଳ ଅପେକ୍ଷା କେତେବେଳେ ଏସବୁକୁ ସସମ୍ମାନେ ପାଟ ପଟୁଆରେ ଶ୍ରୀମନ୍ଦିରକୁ ବିଜେ କରାଯିବ। ସୂଚନା ଅନୁସାରେ ନାଗାର୍ଜୁନ ବେଶର ସତ୍ତ୍ୱାଧିକାରୀ ବଳରାମ ଖୁଣ୍ଟିଆଙ୍କ ପୁରୀ ହରଚଣ୍ଡୀ ସାହିସ୍ଥିତ ଘରୁ ଗୁରୁବାର ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ସାମଗ୍ରୀକୁ ଅତି ଯତ୍ନ ସହକାରେ ମଣିକର୍ଣ୍ଣିକା ସାହି ଓ ଗାଣ୍ଡୁଆ ଚଉରା ଛକ ଦେଇ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରାଯିବ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଭକ୍ତ ଦର୍ଶନରୁ ବଞ୍ଚିତ ରହିବେ। ସେପଟେ ବେଶକୁ ନେଇ ଗତକାଲି ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନିବାର୍ଯ୍ୟ କାରଣରୁ ବାତିଲ ହୋଇଛି।
ସୋଲ ଜରି ଏବଂ କଇଁଥଠାରେ ନିର୍ମିତ କରି ସଜ୍ଜିତ କରିସାରିଲୁଣୁ। ଖାଲି ରହିଲା ଆମର ହାଣ୍ଡିଆ, କେମିତି ଆଜି ଶୀଘ୍ର କେମିତି ଆମେ ସୁସଜ୍ଜିତ କରିବୁ ଅଳଙ୍କାର ସହିତ, ତା ମଧ୍ୟ ଆମେ ପ୍ରସ୍ତୁତ ଚାଲିଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ବେଶ ସବୁ ଆମେ ପ୍ରସ୍ତୁତ କରି ଚାଲିଛୁ।
27 ତାରିଖ ଦିନ ପୂର୍ବ ରାତ୍ରରେ ପହୁଡ଼ ଯେଉଁଟା ରାତି 12ଟାରେ ହେବ ଏବଂ ଦ୍ୱାରଫିଟା ରାତ୍ର 2ଟାରେ ହେଇ ଅବକାଶ ପରେ ଆମର ଅବକାଶ ନୀତି ମହାପ୍ରଭୁଙ୍କର ହେଇସାରିଲା ପରେ ପ୍ରାୟ ଭୋର 4ଟାରୁ ବେଶ ଆରମ୍ଭ ହେବ। ବେଶ ହେବା ପାଇଁ, ସମ୍ପନ୍ନ ହେବା ପାଇଁ ପ୍ରାୟ 3 ଘଣ୍ଟା ଲାଗିବ। ଭୋଗମଣ୍ଡପ ଶେଷ ହେବ 1:30। ସେ ଅନୁସାରେ ନାଗାର୍ଜୁନ ବେଶ ମଇଲମ, ତାପରେ ଭୋଗମଣ୍ଡପ ପରେ ହିଁ।